ହ୍ୟାଲୋ ସାଙ୍ଗମାନେ, ଆଜି ମେ 19 ତାରିଖ, ଦିନ ସୋମବାର। ଚାଲନ୍ତୁ ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲକୁ ଅଲ୍ କରି ରଖିବେ। ଆଜିର ପ୍ରଥମ ଖବର, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବୌଦ୍ଧ ଜିଲ୍ଲା ଗସ୍ତ କରି ଜିଲ୍ଲାପାଳଙ୍କ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ପ୍ରଶାସନର ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଏବଂ ଜିଲ୍ଲାର ପ୍ରଶାସନର କାର୍ଯ୍ୟ ବିଷୟରେ ସମୀକ୍ଷା କରି ବୈଠକରେ ନିଜର ସନ୍ତୋଷ ପ୍ରକାଶ କରିଛନ୍ତି। ସମୀକ୍ଷାରୁ ଜଣାଯାଇଛି ଯେ ବୌଦ୍ଧ ଜିଲ୍ଲାବାସୀଙ୍କୁ ଉନ୍ନତ ଗମନାଗମନ ସୁବିଧା ଉପଲବ୍ଧ କରିବା ପାଇଁ ପ୍ରାୟ 28 କୋଟିରୁ ଅଧିକ ମୂଲ୍ୟର ସଡ଼କ ପ୍ରକଳ୍ପ ପାଇଁ ନିକଟରେ ଶିଳାନ୍ୟାସ ଦିଆଯାଇଛି। ଖୁବ୍ ଶୀଘ୍ର ବୌଦ୍ଧରେ ଏକ 300 ଶଯ୍ୟା ବିଶିଷ୍ଟ ଡାକ୍ତରଖାନା, ବୌଦ୍ଧର ନୂଆ ବସଷ୍ଟାଣ୍ଡ ଏବଂ ବୌଦ୍ଧର ରେଳ ଷ୍ଟେସନ କାର୍ଯ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ ହୋଇଛି। ଖୁବ୍ ଶୀଘ୍ର ଏହିସବୁ ପ୍ରକଳ୍ପ ଗୁଡ଼ିକର ଉଦ୍ଘାଟନ ହେବା ପାଇଁ ଯାଉଛି ବୋଲି ବୈଠକରେ ଆଲୋଚନାରୁ ଜଣାଯାଇଛି। ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ କଡ଼ାକଡ଼ି ପାଳନ ହେବ। ମହାପ୍ରଭୁଙ୍କ ଭୂ ସମ୍ପତ୍ତି ମାମଲାରେ ହାଇକୋର୍ଟଙ୍କ ରାୟ ପ୍ରସଙ୍ଗ। ଜଟଣୀ କନ୍ତିଆ ମୌଜାର ମୂଲ୍ୟବାନ 15 ଏକର ସମ୍ପତ୍ତି ନେଇ ରାୟ ପ୍ରସଙ୍ଗ। ହାଇକୋର୍ଟଙ୍କ ରାୟକୁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପ୍ରତିକ୍ରିୟା। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 21 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଲଘୁଚାପ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ବଡ଼ ଝଟକା, ଆଇଏମ୍ଏଫ୍ ଲଗାଇଲା 11 ସର୍ତ୍ତ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନ ଉପରେ ଏହାର ରିଲିଫ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଜାରି କରିବା ପାଇଁ 11ଟି ନୂଆ ସର୍ତ୍ତ ଲାଗୁ କରିଛି। ଏହା ସହିତ ଆଇଏମ୍ଏଫ୍ ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଭାରତ ସହିତ ଉତ୍ତେଜନା ଯୋଜନାର ଆର୍ଥିକ, ବାହ୍ୟ ଏବଂ ସଂସ୍କାର ଲକ୍ଷ୍ୟ ପ୍ରତି ବିପଦ ବୃଦ୍ଧି କରିପାରେ। ପାକିସ୍ତାନ ଉପରେ ଲାଗୁ ହୋଇଥିବା ନୂତନ ସର୍ତ୍ତଗୁଡ଼ିକ ମଧ୍ୟରେ 17,600 ବିଲିୟନ ଟଙ୍କାର ନୂତନ ବଜେଟକୁ ସଂସଦର ଅନୁମୋଦନ, ବିଦ୍ୟୁତ ବିଲ୍ ଉପରେ ଋଣ ପ୍ରତିଶୋଧ ସରଚାର୍ଜ ବୃଦ୍ଧି ଏବଂ 3 ବର୍ଷରୁ ପୁରୁଣା କାର ଆମଦାନୀ ଉପରେ ପ୍ରତିବନ୍ଧକ ଉଠାଇବା ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ପ୍ରୋଫାଇଲ ଫଟୋ ପାଇଁ ଆସିଲା ନୂଆ ଫିଚର, ଜାଣନ୍ତୁ ସବୁ କିଛି ଡିଟେଲ୍ସ। ସାରା ଦୁନିଆରେ 3.5 ବିଲିୟନରୁ ଅଧିକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି। ହ୍ୱାଟ୍ସଆପ୍ ବର୍ତ୍ତମାନ ପୂର୍ବ ଅପେକ୍ଷା ଅଧିକ ଆଡଭାନ୍ସ ହୋଇଯାଇଛି। କମ୍ପାନୀ ୟୁଜରଙ୍କ ପାଇଁ ମଝିରେ ମଝିରେ ନୂଆ ଫିଚର ଆଣୁଛି। ବର୍ତ୍ତମାନ କମ୍ପାନୀ ହ୍ୱାଟ୍ସଆପ୍ରେ ଏକ ନୂଆ ଫିଚର ଦେବାକୁ ଯାଉଛି। ମାର୍ଚ୍ଚ ମାସରେ ଏହା ସାମ୍ନାକୁ ଆସିଥିଲା ଯେ ହ୍ୱାଟ୍ସଆପ୍ ଏକ ଏଭଳି ଫିଚର ଆଣୁଛି, ଯେଉଁଥିରେ ୟୁଜର ଏଆଇ ମାଧ୍ୟମରେ ୟୁନିକ୍ ଫଟୋ ତିଆରି କରିପାରିବେ। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ଶୀଘ୍ର ମହାତ୍ମା ଗାନ୍ଧୀ ସିରିଜ ନୂଆ ଅଧୀନରେ 20 ଟଙ୍କିଆ ନୋଟ୍ ଜାରି କରାଯିବ। ଏହି ନୋଟ୍ରେ ଆରବିଆଇର ନୂଆ ଗଭର୍ଣ୍ଣର ସଞ୍ଜୟ ମଲହୋତ୍ରାଙ୍କ ହସ୍ତାକ୍ଷର ରହିବ। ନୂଆ ନୋଟ୍ର ଡିଜାଇନ୍ ଏବଂ ବୈଶିଷ୍ଟ୍ୟ ପୂର୍ବରୁ ଚାଲୁଥିବା 20 ଟଙ୍କିଆ ନୋଟ୍ ପରି ହିଁ ରହିବ, କେବଳ ହସ୍ତାକ୍ଷରକୁ ଅଦ୍ୟତନ କରାଯିବ। ଅର୍ଥାତ୍ ରଙ୍ଗ, ଆକାର, ସୁରକ୍ଷା ବୈଶିଷ୍ଟ୍ୟ ସବୁ ଏକାପରି ରହିବ। ଏହି ପରିବର୍ତ୍ତନ ଆରବିଆଇ ଗଭର୍ଣ୍ଣର ବଦଳିବା ପରେ ହେଉଥିବା ଏକ ସାଧାରଣ ପ୍ରକ୍ରିୟା। ପରବର୍ତ୍ତୀ ଖବର, ଲଞ୍ଚ ହେଲା ରେଲୱେର ସୁପର ଆପ୍ ସୁଆରେଲ, ଯାତ୍ରୀଙ୍କୁ କେଉଁ ସୁବିଧା ମିଳିବ ଜାଣନ୍ତୁ। ଭାରତୀୟ ରେଳବାଇ ଏହାର ସୁପର ଆପ୍ ସୁଆରେଲ ଲଞ୍ଚ କରିଛି। ବର୍ତ୍ତମାନ ଏହା ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ୟୁଜରଙ୍କ ପାଇଁ ଉପଲବ୍ଧ ରହିଛି। ରେଳବାଇ ଏହାର ସୁପର ଆପ୍ରେ ଗୋଟିଏ ସ୍ଥାନରେ ରିଜର୍ଭେସନ ଟିକେଟ୍, ପ୍ଲାଟଫର୍ମ ଟିକେଟ୍, ଅଣସୁରକ୍ଷିତ ଟିକେଟ୍ ବୁକିଂ କରିବାଠାରୁ ଆରମ୍ଭ କରି ରେଳବାଇର ସମସ୍ତ ସେବା ପାଇପାରିବେ। ଏହି ସୁପର ଆପ୍ରେ ଅନେକ ରେଳ ସେବାକୁ ଏକାଠି ସଂଯୋଜିତ କରାଯାଇଛି, ଯାହା ଯୋଗୁଁ ରେଳଯାତ୍ରୀମାନେ ଏକ ନୂତନ ଅଭିଜ୍ଞତା ପାଇପାରିବେ। ପରବର୍ତ୍ତୀ ଖବର, 17 ଜଣ ସାଂସଦଙ୍କୁ ମିଳିବ ସଂସଦ ରତ୍ନ ପୁରସ୍କାର, ଓଡ଼ିଶାରୁ କିଏ ଜାଣନ୍ତୁ। ସଂସଦରେ ଉଲ୍ଲେଖନୀୟ ଅବଦାନ ରହିଥିବା 17 ଜଣ ସାଂସଦ ଏବଂ 2 ଜଣ ସଂସଦୀୟ ସ୍ଥାୟୀ କମିଟିର ସଂସଦ ରତ୍ନ ପୁରସ୍କାର 2025 ପାଇଁ ଚୟନ କରାଯାଇଛି। ସେମାନେ ହେଲେ ନରେଶ ଗଣପତି, ମେଧା କୁଲକର୍ଣ୍ଣି, ରବି କିଶନ, ବିଦ୍ୟୁତ ବାରନ ମହତୋ, ମଦନ ରାଠୋର, ଦିଲ୍ଲୀପ ଶଇକିଆ, ଅରବିନ୍ଦ ସାୱନ୍ତ, ବର୍ଷା ଗାଇକୱାଡ, ପ୍ରବୀଣ ପଟେଲ, ନିଶିକାନ୍ତ ଦୁବେ, ପିପି ଚୌଧୁରୀ, ସିଏନ୍ ଆନ୍ନାଦୁରେ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଟ୍ରେନ୍ ହେଲା ଲାଇନଚ୍ୟୁତ। ସୁନ୍ଦରଗଡ଼ ଜିଲ୍ଲା ବିମଳାଗଡ଼ ରେଲୱେ ଷ୍ଟେସନ ଡ୍ୟାମ୍ ବସ୍ତି ନିକଟରେ ମାଲବାହୀ ଟ୍ରେନ୍ର ଚାରିଟି ବଗି ଲାଇନଚ୍ୟୁତ ହୋଇଛି। ଖବର ଅନୁଯାୟୀ ଏହି ଲୁହାପଥର ବୋଝେଇ ଟ୍ରେନ୍ଟି ରକ୍ସି ରେଲୱେ ସାଇଡିଂର ବିମଳାଗଡ଼ ଯାଉଥିବା ବେଳେ ଦୁର୍ଘଟଣା ହୋଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ପରବର୍ତ୍ତୀ ଖବର, ଭାରତ ସରକାର ବାଂଲାଦେଶରୁ ଆମଦାନୀ ହେଉଥିବା ବିଭିନ୍ନ ସାମଗ୍ରୀ ଉପରେ କଟକଣା ଜାରି କରିଛନ୍ତି, ଯାହା ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଇଣ୍ଟିଗ୍ରେଟେଡ୍ ଚେକ୍ ପୋଷ୍ଟ ମାଧ୍ୟମରେ ପ୍ରଭାବିତ ହେବ। ବିଦେଶ ବାଣିଜ୍ୟ ମହାନିର୍ଦ୍ଦେଶାଳୟର ଏକ ବିଜ୍ଞପ୍ତି ଅନୁସାରେ ରେଡିମେଡ୍ ଗାର୍ମେଣ୍ଟ ସମେତ ଅନେକ ସାମଗ୍ରୀ ଏବେ କେବଳ କୋଲକାତା ଏବଂ ନାଭା ସୋଭାରେ ବନ୍ଦର ମାଧ୍ୟମରେ ଭାରତକୁ ପ୍ରବେଶ କରିପାରିବ। ଆସାମ, ମେଘାଳୟ, ତ୍ରିପୁରା, ମିଜୋରାମ ଏବଂ ପଶ୍ଚିମବଙ୍ଗର ଚାନ୍ଦ୍ରାବାନ୍ଧା ଏବଂ ଫୁଲବାରୀ ଲ୍ୟାଣ୍ଡ କଷ୍ଟମ ଷ୍ଟେସନ ମାଧ୍ୟମରେ ଏହି ସାମଗ୍ରୀ ଆମଦନୀ ପ୍ରତିବନ୍ଧିତ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘରୋଇ ଆମ୍ବୁଲାନ୍ସ ସେବା ପାଇଁ ରାଜ୍ୟ ସରକାର ଏକ ବ୍ୟାପକ ନିୟାମକ ଢାଞ୍ଚା ପ୍ରଣୟନ କରିବେ। ଏ ସମ୍ପର୍କରେ ଏକ ନିଷ୍ପତ୍ତି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଆଗଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ବିଭାଗ ସଚିବ ଅଶ୍ୱତୀ ଏସ୍ ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ନିର୍ଦ୍ଦେଶକ ବୃନ୍ଦା ଡି ସମେତ ଉଭୟ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ଏହି ବୈଠକରେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ରବିବାର ସକାଳେ ହାଇଦ୍ରାବାଦର ଚାରମିନାର ନିକଟସ୍ଥ ଗୁଲଜାର ହାଉସରେ ଏକ କୋଠାର ଭୟଙ୍କର ଅଗ୍ନିକାଣ୍ଡ ଘଟି 17 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତ୍ୟେକ ମୃତକଙ୍କ ପରିବାର ସଦସ୍ୟଙ୍କୁ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ପ୍ରଦାନ କରାଯିବ। ଆହତମାନଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବା ନେଇ ଘୋଷଣା କରୁଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ପୁଣି ଥରେ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ ଏଫଡି ଉପରେ ପୁଣି ଥରେ ସୁଧ ହାର ହ୍ରାସ କରିଛି। ବରିଷ୍ଠ ନାଗରିକଙ୍କ ପାଇଁ ନିଜର ଏଫଡି ସୁଧ ହାରରେ ହ୍ରାସ କରିଛି, ଯାହା 16 ମେ 2025ରେ ଲାଗୁ ହୋଇଛି। ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ଏସବିଆଇ ଏଫଡି ଦରରେ 20 ବିପିଏସ୍ ହ୍ରାସ କରିଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଲାଗିଛି ବଡ଼ ଝଟକା। ରବିବାର ସକାଳ 5ଟା 59ରେ ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ PSLV C-61 rocket ମାଧ୍ୟମରେ ESC-09 ଉପଗ୍ରହ ଉତ୍କ୍ଷେପଣ କରାଯାଇଥିଲା। କିନ୍ତୁ ତୃତୀୟ ପର୍ଯ୍ୟାୟରେ ଏକ ବୈଷୟିକ ତ୍ରୁଟି ଯୋଗୁଁ ଏହି ମିଶନ ଫେଲ୍ ହୋଇଯାଇଥିଲା। ପରବର୍ତ୍ତୀ ଖବର, ଅଡୁଆରେ ବାଂଲାଦେଶ। ବାଂଲାଦେଶ ମୁଖ୍ୟ ୟୁନୁସଙ୍କ ଭାରତୀୟ ବିରୋଧୀ ବୟାନ ପରେ ଭାରତ ନେଇଛି ବଡ଼ ପଦକ୍ଷେପ। କୁହାଯାଉଛି, ପାକିସ୍ତାନ ପରେ ଏବେ ବାଂଲାଦେଶର ପାଳି। ଠିକ୍ ସେହିପରି ଏବେ ବାଂଲାଦେଶ ଉପରେ କଟକଣା ଲଗାଇଛି ଭାରତ। ବାଂଲାଦେଶୀ ସାମଗ୍ରୀ ଉପରେ କଟକଣା ଲଗାଇଲା ଭାରତ। ଭାରତକୁ ଆମଦାନୀ ଉପରେ କଟକଣା ଲଗାଇଲେ ସରକାର। ପରବର୍ତ୍ତୀ ଖବର, ଅଚାନକ ମାଡ଼ି ଆସିଲା ଭୟଙ୍କର ଘୂର୍ଣ୍ଣିଝଡ଼ ଆଉ ସବୁ କିଛି ଛାରଖାର କରିଦେଲା, ଯେଉଁଥିରେ ବଡ଼ ବଡ଼ କୋଠା ମଧ୍ୟ ଭାଙ୍ଗିଗଲା। ଆଉ ଘୂର୍ଣ୍ଣିଝଡ଼ ଏତେ ଭୟଙ୍କର ଥିଲା ଯେ 27 ଜଣଙ୍କର ଅଧିକ ଲୋକ ହସ୍ପିଟାଲ ବେଡ୍ରେ ଭର୍ତ୍ତି ହୋଇଛନ୍ତି।
ସେପଟେ ଏବେ ବି 12ରୁ ଅଧିକ ଚାଲିଗଲା।
ଆଶ୍ଚର୍ଯ୍ୟର କଥା ଏହା ଥିଲା କି ଏହି ଘୂର୍ଣ୍ଣିଝଡ଼ ପ୍ରକୋପ ଏତେ ଥିଲା ଯେ ପାଖାପାଖି 5000 କୋଠା କ୍ଷତିଗ୍ରସ୍ତ ହୋଇଛି। ସୂଚନା ମୁତାବକ, ଏହା ଆମେରିକାରେ ଘଟିଛି। ପରବର୍ତ୍ତୀ ଖବର, ୟୁକ୍ରେନ ଉପରେ ବର୍ତ୍ତମାନ ସବୁଠାରୁ ବଡ଼ ଡ୍ରୋନ୍ ଆଟାକ୍। ୟୁକ୍ରେନର ଅଧିକାରୀ କହିବା ଅନୁସାରେ ଏହି ହାମଲା ଯୁଦ୍ଧ ଆରମ୍ଭରୁ ଏପର୍ଯ୍ୟନ୍ତର ସବୁଠାରୁ ଏକ ବଡ଼ ଏୟାର ଷ୍ଟ୍ରାଇକ୍। ଆକ୍ରମଣ ପରେ ୟୁକ୍ରେନର ବହୁ ସହରରେ ଦେଖିବାକୁ ମିଳିଛି। କିଭରେ ଜଣେ ମହିଳା ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ୟୁକ୍ରେନ ଅଧିକାରୀ ରବିବାର ଏନେଇ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁର ପରେ ପାକିସ୍ତାନକୁ ଏକ ବଡ଼ ଝଟକା ଲାଗିଛି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ଏପରି ଏକ ପଦକ୍ଷେପ ନେଇଛି, ଯାହାଦ୍ୱାରା ଦାରିଦ୍ର୍ୟଗ୍ରସ୍ତ ପାକିସ୍ତାନ ବଡ଼ ସମସ୍ୟାରେ ପଡ଼ିପାରେ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନ ଉପରେ ଏହାର ରିଲିଫ କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟ ଜାରି କରିବା ପାଇଁ 11ଟି ନୂତନ ସର୍ତ୍ତ ଲାଗୁ କରିଛି। ଏହା ସହିତ ଆଇଏମ୍ଏଫ୍ ପାକିସ୍ତାନକୁ ଚେତାବନୀ ଦେଇଛି ଯେ ଭାରତ ସହିତ ଉତ୍ତେଜନା ଯୋଜନାର ଆର୍ଥିକ, ବାହ୍ୟ ଏବଂ ସଂସ୍କାର ଲକ୍ଷ୍ୟ ପ୍ରତି ବିପତ୍ତି ବୃଦ୍ଧି କରିପାରେ। ରବିବାର ଏକ ଗଣମାଧ୍ୟମ ରିପୋର୍ଟରେ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଟକ ସହରରେ ଓଡ଼ିଶା ହାଇକୋର୍ଟ ଗ୍ରୀଷ୍ମ ଛୁଟି ପାଇଁ ମେ 19ରୁ ଜୁନ୍ 16 ପର୍ଯ୍ୟନ୍ତ ବନ୍ଦ ରହିବ। ଏହି ସମୟ ମଧ୍ୟରେ ଜରୁରୀ ମାମଲା ଶୁଣାଣି ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖରେ ଭେକେସନ ବେଞ୍ଚ ଗଠନ କରାଯିବ। କାର୍ଯ୍ୟସୂଚୀ ଅନୁଯାୟୀ କୋର୍ଟ ଆଠଟି ନିର୍ଦ୍ଦିଷ୍ଟ ଦିନରେ ମାମଲା ବିଚାର କରିବେ। ସେଥିମଧ୍ୟରେ ମେ 20, ମେ 23, ମେ 27, ମେ 30, ଜୁନ୍ 3, ଜୁନ୍ 4, ଜୁନ୍ 10 ଏବଂ ଜୁନ୍ 13। ପରବର୍ତ୍ତୀ ଖବର, ଜୋରଦାର ଭୂମିକମ୍ପର ଝଟକାରେ ଥରିଲା ଇଣ୍ଡୋନେସିଆ। ରବିବାର ଦିନ ପ୍ରାୟ ସକାଳ 2ଟା 30ରେ ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.6 ରହିଛି। ଏଥିରେ କାହାର କ୍ଷୟକ୍ଷତି ହୋଇନଥିବାର ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। ଏନସିଏସ୍ ଏ ସମ୍ପର୍କରେ ସୂଚନା ଦେଇଛି। ସେହିପରି ଭାରତର ଅରୁଣାଚଳ ପ୍ରଦେଶରେ ପ୍ରାୟ ସକାଳ 5ଟା 6 ମିନିଟରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ତେବେ ଭୂମିକମ୍ପର ତୀବ୍ରତା 3.8 ରହିଥିଲା। ବୁଧବାର ନେପାଳରେ 4.6 ତୀବ୍ରତାରେ ଏକ ଭୂମିକମ୍ପ ଅନୁଭୂତ ହୋଇଥିଲା। ନେପାଳରେ 4.6 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ପତ୍ତି ମାମଲାରେ ହାଇକୋର୍ଟଙ୍କ ରାୟ ପ୍ରସଙ୍ଗ, ସ୍ୱଚ୍ଛତା, ଜମି ସୁରକ୍ଷା କରାଯିବ। ମହାପ୍ରଭୁଙ୍କ ସମ୍ପତ୍ତିର ଭୂକ୍ଷରଣ ବେଳେ କେବଳ ଆଇନଗତ ବ୍ୟତିକ୍ରମ ନୁହେଁ, ଏହା ଆଧ୍ୟାତ୍ମିକ ଅପମାନ ଓ ସାଂସ୍କୃତିକ କ୍ଷତି ବୋଲି କହିଛନ୍ତି ହାଇକୋର୍ଟ। ଏଥିସହିତ ପୁରୀ ଜଗନ୍ନାଥ ମନ୍ଦିରର ସମ୍ପତ୍ତିର ଅଧିକାର ଅକ୍ଷୁଣ୍ଣ ରହିବା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଶ୍ରୀଜୀଉଙ୍କ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ତଥା ଏ ସମ୍ପର୍କିତ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିବା ଦିଗରେ ଫଳପ୍ରଦ ଓ ପ୍ରଭାବୀ ପଦକ୍ଷେପ ନେବାକୁ ରାଜ୍ୟ ସରକାର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 22 ତାରିଖ ବେଳକୁ ଆରବ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ମେ 21 ସୁଦ୍ଧା ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ସମ୍ଭାବ୍ୟ ଘୂର୍ଣ୍ଣିବଳୟ 22 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଏବଂ କର୍ଣ୍ଣାଟକ ଉପକୂଳରେ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ସମୟରେ ସମ୍ଭାବ୍ୟ ଲଘୁଚାପ ଉତ୍ତର ଦିଗରେ ଗତି କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଗାଜା ଉପରେ ଇସ୍ରାଏଲର ବଡ଼ ହମଲା। 100ରୁ ଅଧିକ ଲୋକ ମୃତ୍ୟୁ ହୋଇଥିବା ବେଳେ 459ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏୟାର ଷ୍ଟ୍ରାଇକ୍ କରି ଘନ ଘନ ବୋମା ବର୍ଷା କରୁଛି ଆଇଡିଏଫ୍। ଗତ 24 ଘଣ୍ଟାରେ ଇସ୍ରାଏଲର ହମଲାରେ 146 ଜଣ ପାଲେଷ୍ଟାଇନ ପ୍ରାଣ ହରାଇଛନ୍ତି। ସେହିପରି ଅନେକ ଲୋକ ଗୁରୁତର ଆହତ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଖବର, ମୁମ୍ବାଇ ଛତ୍ରପତି ଶିବାଜୀ ମହାରାଜ ଆନ୍ତର୍ଜାତୀୟ ଏୟାରପୋର୍ଟ ଏବଂ ତାଜ ହୋଟେଲକୁ ବୋମା ଧମକ। ବୋମା ବିସ୍ଫୋରଣ ଉଡ଼େଇ ଦେବାକୁ ଧମକ ମିଳିଛି। ମୁମ୍ବାଇ ଏୟାରପୋର୍ଟ ପୋଲିସକୁ ଇମେଲ ଜରିଆରେ ମେସେଜ ମିଳିଛି। ଧମକ ମିଳିବା ପରେ ପୋଲିସ ହାଇ ଆଲର୍ଟରେ ରହି ସମସ୍ତ ସ୍ଥାନକୁ ତଲାସି କରୁଛି। ପରବର୍ତ୍ତୀ ଖବର, ମେ 18ରେ ଭାରତ ଏବଂ ପାକିସ୍ତାନର ଡିଜିଏମ୍ଓ ମଧ୍ୟରେ କୌଣସି ଆଲୋଚନା ହେବ ନାହିଁ। ଏନେଇ ସୂଚନା ଦେଇଛି ଭାରତୀୟ ସେନା। ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସାକ ଦାରଙ୍କ ମନ୍ତବ୍ୟକୁ ନେଇ ଖବର ପ୍ରସାରଣ ପରେ ଏନେଇ କହିଛି ସେନା। ପରବର୍ତ୍ତୀ ଖବର, ଜୁନ୍ ମାସରେ ମିଳିବ ପିଏମ୍ କିଷାନ ଟଙ୍କା। କିଷାନ ଯୋଜନାରେ ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରକାଶ ପାଇଛି ଯେ ସରକାର 4 ମାସର ବ୍ୟବଧାନରେ କିସ୍ତି ପଠାନ୍ତି। ଫେବୃଆରୀ ମାସରେ ସରକାର ଲୋକଙ୍କୁ 19ତମ କିସ୍ତି ଜାରି କରିଛନ୍ତି। ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ୍ ମାସରେ ଆସିପାରେ। ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ପରବର୍ତ୍ତୀ ଖବର, ସୋଲାର ପମ୍ପରେ ଚାଷୀଙ୍କୁ ମିଳିବ 90% ସବସିଡି। କେନ୍ଦ୍ର ସରକାର ଚାଷୀମାନଙ୍କୁ ଚାଷ ଜମିରେ ଜଳସେଚନ ପାଇଁ ସୌର ପମ୍ପ ଯୋଗାଇ ଦେଉଛନ୍ତି, ଯାହାଦ୍ୱାରା ସେମାନେ 24 ଘଣ୍ଟା ଜଳସେଚନ ସୁବିଧା ପାଇପାରିବେ ଏବଂ ଅତିରିକ୍ତ ବିଦ୍ୟୁତ ଉତ୍ପାଦନରୁ ମଧ୍ୟ ରୋଜଗାର କରିପାରିବେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଚାଷୀମାନଙ୍କୁ 32 ଲକ୍ଷ ସୌର ପମ୍ପ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି, ଯେଉଁଥିରେ ଚାଷୀମାନଙ୍କୁ 90% ପର୍ଯ୍ୟନ୍ତ ସବସିଡିର ସୁବିଧା ଯୋଗାଇ ଦିଆଯିବ। ରାଜ୍ୟର ଚାଷୀମାନେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ସି ଅଧୀନରେ ସୌର ପମ୍ପ ପାଇଁ ଆବେଦନ କରିପାରିବେ। ଏଥିପାଇଁ ସେମାନଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଚାଷୀମାନେ ଏହି ଯୋଜନାର ସରକାରୀ ୱେବସାଇଟ୍ ଲିଙ୍କ cmsolarpump.mp.gov.in କୁସୁମକୁ ଯାଇ ସୌର ପମ୍ପ ସବସିଡି ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଫେରୁଛି କୋଭିଡ-19। ଚାଇନା, ହଂକଂରେ ଧୀରେ ଧୀରେ କରୋନା ସଂକ୍ରମଣ ବଢ଼ିବା ଖବର ପ୍ରକାଶ ପାଇବାରେ ଲାଗିଛି। ଏସିଆ ମହାଦେଶର ଏକାଧିକ ରାଷ୍ଟ୍ରରେ ଏବେ ସମାନ ପରିସ୍ଥିତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର 15 ଜଣ କାଉନସିଲର ଦଳର ପ୍ରାଥମିକ ସଦସ୍ୟତାରୁ ଇସ୍ତଫା ଦେଇଛନ୍ତି। ହେମଚନ୍ଦ୍ର ଗୋୟଲଙ୍କ ନେତୃତ୍ୱରେ ଏକ ତୃତୀୟ ସାମ୍ମୁଖ୍ୟ ଦଳ ଗଠନ ହେବାକୁ ଯାଉଛି। ସେହି ସମୟରେ ସମସ୍ତ ପୌର ପରିଷଦ ସଦସ୍ୟ ଇସ୍ତଫା ଦେଲେ ଏବଂ ଇନ୍ଦ୍ରପ୍ରସ୍ଥ ବିକାଶ ପାର୍ଟି ଗଠନ କରିବାକୁ ନିଷ୍ପତ୍ତି ନେଲେ। ପରବର୍ତ୍ତୀ ଖବର, 10 ଜଣ ଆରପିଏଫ୍ କନେଷ୍ଟବଳ ସସ୍ପେଣ୍ଡ। କମାଣ୍ଡୋ ତାଲିକା ପାଇଁ ନ ଯିବାରୁ କାର୍ଯ୍ୟାନୁଷ୍ଠାନ। ଚକ୍ରଧରପୁର ରେଲୱେ ଡିଭିଜନରେ କାର୍ଯ୍ୟରତ ଥିଲେ। ବିନା ଅନୁମତିରେ ବାହାରକୁ ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପୁଣି ଅଦିନରେ ଇସ୍କନ କରିବ ରଥଯାତ୍ରା। ରଥାରୂଢ଼ ଠାକୁରଙ୍କ ତ୍ରୁଟିପୂର୍ଣ୍ଣ ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଜି ଇଂଲଣ୍ଡର ଚେମ୍ସଫୋର୍ଡରେ ଆୟୋଜିତ ହେବ ରଥଯାତ୍ରା। ଇସ୍କନ ତରଫରୁ ଏହି ରଥଯାତ୍ରା ଆୟୋଜନ କରିବାକୁ ହେଉଛି ପ୍ରସ୍ତୁତି। ଆଧ୍ୟାତ୍ମିକ ୟୁଟ୍ୟୁବର ଗୋବିନ୍ଦ କୃଷ୍ଣ ଦାସଙ୍କ ଫେସବୁକ୍ ପୋଷ୍ଟକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେ ସେୟାର କରିଥିବା ଏକ ପୋଷ୍ଟରେ ଆଜି ରଥଯାତ୍ରା ଆୟୋଜନ କରିବା ନେଇ ଲେଖା ହୋଇଛି। ପରବର୍ତ୍ତୀ ଖବର, ଗୋଟିଏ ପଟେ ଶାନ୍ତି ବାର୍ତ୍ତା ଚାଲିଥିବା ବେଳେ ଅନ୍ୟପଟେ ରୁଷ ୟୁକ୍ରେନରେ ସୁମି ଅଞ୍ଚଳ ଏକ ମିନି ବସ୍ ଉପରେ କରିଛି ଡ୍ରୋନ୍ ଆକ୍ରମଣ, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 4 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତିରେ ଯୋଗ ଦେବେ ମୋଦି। କୋଟିଏ ପରିବାରରେ ପହଞ୍ଚିବ ରିପୋର୍ଟ କାର୍ଡ। ସରକାର ଗାଁ ଓ ସହରକୁ ଯିବେ, ଲୋକଙ୍କ ପାଖରେ ପହଞ୍ଚିବେ। ବର୍ଷକ ମଧ୍ୟରେ ହୋଇଥିବା ପ୍ରତିଶ୍ରୁତି କେତେ ପାଳନ କରିଛନ୍ତି, ତାର ରିପୋର୍ଟ କାର୍ଡ ରଖିବେ। ଜୁନ୍ 12ରେ ରାଜ୍ୟ ବିଜେପି ସରକାରଙ୍କୁ ବର୍ଷେ ପୁରୁଥିବା ବେଳେ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିବେ। ଏ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇପାରନ୍ତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜ୍ୟ ସରକାର ଜୁନ୍ 12ରୁ ସପ୍ତାହବ୍ୟାପୀ ଉତ୍ତରଦାୟୀ କାର୍ଯ୍ୟକ୍ରମ ପାଳନ କରିବେ। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲା ସ୍ତରରେ ଜନକଲ୍ୟାଣ ପାଇଁ ସରକାର କ'ଣ କରିଛନ୍ତି, ତାହା ଲୋକଙ୍କୁ ଜଣାଇବେ। ପରବର୍ତ୍ତୀ ଖବର, ପାକିସ୍ତାନ, ଚୀନ ଏବଂ ତୁର୍କୀ ପରେ ଏବେ ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1 ମାପ କରାଯାଇଛି। ପରବର୍ତ୍ତୀ ଖବର, ବିଦେଶରେ କରୋନା ସଂକ୍ରମଣ ନେଇ ରାଜ୍ୟ ସରକାର ଆଲର୍ଟ କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପ୍ରତିକ୍ରିୟା ଦେଇଛନ୍ତି। ଥାଇଲାଣ୍ଡ, ହଂକଂ, ସିଙ୍ଗାପୁରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସର୍ବାଧିକ ସଂକ୍ରମଣ ମାମଲା ହଂକଂରୁ ଆସୁଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ ସ୍ୱାସ୍ଥ୍ୟ ବିଭାଗର ଆଲୋଚନା ଏ ସମ୍ପର୍କରେ ହୋଇସାରିଛି। ପରବର୍ତ୍ତୀ ଖବର, ପ୍ରେମିକାର ମୃତ୍ୟୁ ପରେ ଫେରାର ହେଲେ ଲବ ହାଁସଦା, ବିଦେଶ ଚାଲିଯାଇଥିବା ନେଇ ଖବର।
ଫେମସ୍ ୟୁଟ୍ୟୁବର ଲବ ହାଁସଦାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ତାଙ୍କ ବିରୋଧରେ ବେଙ୍ଗାଲୁରୁ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ଲବଙ୍କ ପତ୍ତା ଏବେ ମିଳୁନାହିଁ। ଲବଙ୍କ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇଛି। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ସେ ଏବେ କେଉଁଠି କ'ଣ କରୁଛନ୍ତି, ତାହା ଜଣାପଡ଼ୁନାହିଁ। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀରେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସେଠାରେ ସେ ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି। ଶ୍ରମିକଙ୍କ ସୁରକ୍ଷା ପାଇଁ ଥିବା ଯୋଜନା ସମ୍ପର୍କରେ ସେ ଶ୍ରମିକମାନଙ୍କୁ ଅବଗତ କରାଇଛନ୍ତି। ସ୍ପଟର ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ମନ୍ତ୍ରୀ। ସେ ଆହୁରି କହିଛନ୍ତି, ଶ୍ରମିକମାନଙ୍କ ପାଇଁ ଖୁବ୍ ଶୀଘ୍ର ହେଲ୍ପ ଡେସ୍କ ଖୋଲାଯିବ। ହେଲ୍ପ ଡେସ୍କରେ ଥିବା ଅଧିକାରୀ ଶ୍ରମିକମାନଙ୍କୁ ସହଯୋଗ କରିବେ। ଶ୍ରମିକମାନଙ୍କର ଯେଉଁ ଅସୁବିଧା ଅଛି, ତାହା ମାସକ ମଧ୍ୟରେ ସମାଧାନ ହେବ। ପରବର୍ତ୍ତୀ ଖବର, ଆମେରିକାର ଟ୍ରମ୍ପ ପ୍ରଶାସନ ଗାଜା ଷ୍ଟ୍ରିପ୍ରୁ ପ୍ରାୟ 10 ଲକ୍ଷ ପାଲେଷ୍ଟାଇନକୁ ସ୍ଥାୟୀ ଭାବେ ଲ୍ୟାବରୁ ସ୍ଥାନାନ୍ତର କରିବା ପାଇଁ ଏକ ଯୋଜନା ଉପରେ କାମ କରୁଛି ବୋଲି ଏନ୍ବିସି ନ୍ୟୁଜ୍ ରିପୋର୍ଟ କରିଛି। ଏହି ଯୋଜନା ସମ୍ପର୍କରେ ଜଣାଶୁଣା ଥିବା ପାଞ୍ଚ ଜଣ ସୂତ୍ରଙ୍କୁ ଉଦ୍ଧୃତ କରି ରିପୋର୍ଟରେ କୁହାଯାଇଛି ଯେ ଏ ପ୍ରସ୍ତାବ ଏତେ ଗମ୍ଭୀର ଯେ ଆମେରିକା ଏ ବିଷୟରେ ଲିବିୟାର ନେତୃତ୍ୱ ସହ ଆଲୋଚନା କରିଛି।